ଆଜିର ଓଡ଼ିଶାନାଓ୨୦ ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 21 ନଭେମ୍ବର 2025, ଶୁକ୍ରବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ବାଣିଜ୍ୟ ଓ ପରିବହନ ବିଭାଗର ଏକ ନୂଆ ରିପୋର୍ଟ ଅନୁଯାୟୀ 2024 ମସିହାରେ ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ 7% ଚିନ୍ତାଜନକ ବୃଦ୍ଧି ଘଟିଛି, ଯେଉଁଥିରେ 6142 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଉଦ୍ବେଗଜନକ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସଡ଼କ ସୁରକ୍ଷା ବୃଦ୍ଧି ପାଇଁ ଆହୁରି କଠୋର ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି। ପରିବହନ କମିଶନର ଅମିତାଭ ଠାକୁର ଆଜି ଘୋଷଣା କରିଛନ୍ତି ଯେ ଅତ୍ୟଧିକ ବେଗରେ ଗାଡ଼ି ଚାଳନା ଏବଂ ବିପରୀତ ଦିଗରେ ଗାଡ଼ି ଚାଳନାକୁ ରୋକିବା ପାଇଁ ଡିସେମ୍ବରରୁ ଆସନ୍ତା ମାର୍ଚ୍ଚ 2026 ପର୍ଯ୍ୟନ୍ତ 4 ମାସିଆ ଏକ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଅଭିଯାନ ଆରମ୍ଭ କରାଯିବ। ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ ପ୍ରମୁଖ ସଡ଼କ ଓ ଛକରେ ଏହି ଅଭିଯାନ କାର୍ଯ୍ୟକାରୀ ହେବ।
ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ହୋଇଥିବା ହିଂସାତ୍ମକ ଆକ୍ରମଣ ଘଟଣାରେ ଯାଜପୁର ପୋଲିସ 10 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ଆଜି ସ୍ଥାନୀୟ କୋର୍ଟରେ ହାଜର କରାଯାଇଥିଲା, ଯେଉଁଠାରେ ସେମାନଙ୍କର ଜାମିନ ଆବେଦନ ଖାରଜ ହେବା ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି ଘଟଣାରେ ଏକ ବ୍ୟାପକ ଷଡ଼ଯନ୍ତ୍ରର ସମ୍ଭାବନା ଥିବା ଯୋଗୁଁ ରାଜ୍ୟ କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ ଭାର ଗ୍ରହଣ କରିଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ଟିମ୍ ଖୁବ୍ ଶୀଘ୍ର ଘଟଣାସ୍ଥଳ ପରିଦର୍ଶନ କରିବା ସହ ଅଭିଯୁକ୍ତମାନଙ୍କୁ ପଚରାଉଚରା କରି ଆକ୍ରମଣ ପଛର ପ୍ରକୃତ କାରଣ ଜାଣିବାକୁ ଚେଷ୍ଟା କରିବ।
ସଡ଼କ ସୁରକ୍ଷା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ଏକ ଅଭିନବ ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱରରେ ବ୍ୟସ୍ତବହୁଳ HG ଛକରେ ଏକ ଡିଜିଟାଲ ଦୁର୍ଘଟଣା ଘଣ୍ଟା, ଆକ୍ସିଡେଣ୍ଟ କ୍ଲକ୍ ସ୍ଥାପନ କରାଯିବ ବୋଲି ଆଜି ସରକାର ଘୋଷଣା କରିଛନ୍ତି। ଏହି ପ୍ରଦର୍ଶନୀ ରାଜ୍ୟବ୍ୟାପୀ ଘଟୁଥିବା ସଡ଼କ ଦୁର୍ଘଟଣା ଏବଂ ସେଥିରେ ହେଉଥିବା ମୃତ୍ୟୁ ସଂଖ୍ୟା ସମ୍ପର୍କରେ ବାସ୍ତବ ସମୟର ତଥ୍ୟ ପ୍ରଦର୍ଶିତ କରିବ। ଏହି ଡିଜିଟାଲ ଘଣ୍ଟା ଯାତ୍ରୀମାନଙ୍କ ମଧ୍ୟରେ ଦାୟିତ୍ୱବୋଧ ସୃଷ୍ଟି କରିବା ସହିତ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ଏକ ପ୍ରେରଣା ଭାବରେ କାର୍ଯ୍ୟ କରିବ ବୋଲି ଆଶା କରାଯାଉଛି।
ଓଡ଼ିଶା ସରକାରଙ୍କ କୃଷି ବିଭାଗ ମହିଳା କୃଷି ଶ୍ରମିକମାନଙ୍କ ପାଇଁ ବିଶେଷ ଭାବରେ ଡିଜାଇନ୍ କରାଯାଇଥିବା କୃଷି ଯନ୍ତ୍ରପାତି ବିକାଶ ଏବଂ ପରୀକ୍ଷା କରିବା ପାଇଁ ଏକ ମାନକ ପରିଚାଳନା ପ୍ରଣାଳୀ SOP ପ୍ରଚଳନ କରିଛି। ଏହି ପଦକ୍ଷେପ ମହିଳା କୃଷି ଶ୍ରମିକଙ୍କ ସୁରକ୍ଷା ଏବଂ କାର୍ଯ୍ୟ କ୍ଷମତା ବୃଦ୍ଧି କରିବାରେ ସହାୟକ ହେବ ବୋଲି ବିଭାଗ ଆଶା ରଖିଛି। ପ୍ରମୁଖ ସଚିବ ଅରବିନ୍ଦ କୁମାର ପାଢ଼ୀ କହିଛନ୍ତି ଯେ ବଢ଼ୁଥିବା ମହିଳା କୃଷି ଶ୍ରମିକଙ୍କ ପାଇଁ ବୃତ୍ତିଗତ ବିପଦ ଏବଂ କଠିନ ପରିଶ୍ରମ ହ୍ରାସ କରିବା ଏହି ପଦକ୍ଷେପର ମୁଖ୍ୟ ଲକ୍ଷ୍ୟ। ଏହି SOP ଅନ୍ତର୍ଗତ ଯନ୍ତ୍ରପାତିଗୁଡ଼ିକ ଓଡ଼ିଶାର ଜଳବାୟୁ ଏବଂ କୃଷି ପଦ୍ଧତି ଅନୁଯାୟୀ ନିର୍ମିତ ଓ ପରୀକ୍ଷା କରାଯିବ, ଯାହାକି ସେମାନଙ୍କୁ ଅଧିକ ପ୍ରଭାବଶାଳୀ କରିବ।
ଭୁବନେଶ୍ୱର ମହାନଗର ନିଗମ BMC ଆଜି ଏକ ନୂତନ ରାସ୍ତା ପ୍ରକଳ୍ପ ପାଇଁ ପଥ ପରିଷ୍କାର କରିବା ଉଦ୍ଦେଶ୍ୟରେ ଏକ ବ୍ୟାପକ ଉଚ୍ଛେଦ ଅଭିଯାନ ଚଳାଇଥିଲା। ଏହି ଅଭିଯାନରେ 562ଟି ଜବରଦଖଲ ଏବଂ ବେଆଇନ ନିର୍ମାଣକୁ ହଟାଇ ଦିଆଯାଇଛି, ଯାହାକି ସହରର ବିଭିନ୍ନ ଅଞ୍ଚଳରେ ରାସ୍ତା ସମ୍ପ୍ରସାରଣ ପାଇଁ ବାଧକ ସାଜିଥିଲା। ତେବେ ଏହି ଅଭିଯାନ କେତେକ ବାସିନ୍ଦାଙ୍କ ତୀବ୍ର ବିରୋଧର ସମ୍ମୁଖୀନ ହୋଇଥିଲା। ସେମାନେ ଅଭିଯୋଗ କରିଥିଲେ ଯେ ସେମାନଙ୍କୁ ପର୍ଯ୍ୟାପ୍ତ ଥଇଥାନ ବିନା ବିସ୍ଥାପିତ କରାଯାଉଛି। BMC ଅଧିକାରୀମାନେ କହିଛନ୍ତି ଯେ ସହରର ଭିତ୍ତିଭୂମି ବିକାଶ ପାଇଁ ଏହି ଉଚ୍ଛେଦ ଅପରିହାର୍ଯ୍ୟ ଥିଲା ଏବଂ ଉପଯୁକ୍ତ ସ୍ଥାନାନ୍ତରଣ ପାଇଁ ପଦକ୍ଷେପ ନିଆଯାଉଛି।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ED bank ଠକେଇ ମାମଲାରେ ରିଲାଏନ୍ସର ଅନିଲ ଅମ୍ବାନୀ ଗ୍ରୁପର ଭୁବନେଶ୍ୱରରେ ଥିବା ଜମି ଓ କୋଠାବାଡ଼ିକୁ ସାମୟିକ ଭାବେ ବାଜ୍ୟାପ୍ତ କରିଛି। ଏହି କାର୍ଯ୍ୟାନୁଷ୍ଠାନ ଗ୍ରୁପ ସମ୍ପୃକ୍ତ ବ୍ୟାଙ୍କ ଠକେଇ ମାମଲାରେ ଚାଲିଥିବା ଏକ ବୃହତ୍ତର ମନି ଲଣ୍ଡରିଂ ତଦନ୍ତର ଅଂଶବିଶେଷ ବୋଲି ED ସୂତ୍ରରୁ ଜଣାପଡ଼ିଛି। ED ପକ୍ଷରୁ ଦେଶବ୍ୟାପୀ ଚାଲିଥିବା ଏହି ତଦନ୍ତରେ ଏପର୍ଯ୍ୟନ୍ତ ମୋଟ ବାଜ୍ୟାପ୍ତ ସମ୍ପତ୍ତି ପ୍ରାୟ 9,000 କୋଟି ଟଙ୍କାରେ ପହଞ୍ଚିଛି।
ଭୁବନେଶ୍ୱରରେ ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ମଧ୍ୟରେ କେତେକ ବ୍ୟବସାୟିକ ଅନୁଷ୍ଠାନ ଏବଂ ନିବେଶ ଉଦ୍ଦେଶ୍ୟରେ ରଖାଯାଇଥିବା ଜମି ରହିଛି।
ଭାରତୀୟ ପାଣିପାଗ ବିଭାଗ IMD ଆଜି ପୂର୍ବାନୁମାନ କରିଛି ଯେ ନଭେମ୍ବର 23 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଓଡ଼ିଶା ଉପକୂଳକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା କରାଯାଉଛି। ପାଣିପାଗ ବିଜ୍ଞାନୀମାନେ ସତର୍କ କରାଇଛନ୍ତି ଯେ ନଭେମ୍ବର 26 ସୁଦ୍ଧା ଏହି ଲଘୁଚାପ ଘନୀଭୂତ ହୋଇ ଅବପାତ କିମ୍ବା ବାତ୍ୟାରେ ପରିଣତ ହୋଇପାରେ। ରାଜ୍ୟ ସରକାର ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ବିପଦପୂର୍ଣ୍ଣ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ଅବୈଧ ପ୍ରବାସୀଙ୍କ ବିରୋଧରେ ଅଭିଯାନକୁ ତୀବ୍ର କରି ଜଗତସିଂହପୁର ପୋଲିସ ଆଜି ତିର୍ତ୍ତୋଲର ରାହାମା ଅଞ୍ଚଳରେ ଭଡ଼ାଘରେ ରହୁଥିବା ପ୍ରାୟ 20 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପଚରାଉଚରା କରିଛି। ଏହି କାର୍ଯ୍ୟାନୁଷ୍ଠାନ ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ଅବୈଧ ବସବାସ ଉପରେ ପୋଲିସର ନଜରକୁ ଦର୍ଶାଉଛି। ଚଳିତ ସପ୍ତାହ ପ୍ରାରମ୍ଭରେ ବଙ୍ଗଳାଦେଶୀ ନାଗରିକମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଅଭିଯୋଗ ହୋଇଥିବା ଏକ ଆଶ୍ରୟସ୍ଥଳୀକୁ ଭାଙ୍ଗି ଦିଆଯିବା ପରେ ଏହି ବ୍ୟାପକ ପଚରାଉଚରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କଠାରୁ ଅଧିକ ସୂଚନା ସଂଗ୍ରହ କରି ଅବୈଧ ଅନୁପ୍ରବେଶକୁ ରୋକିବା ପାଇଁ ପୋଲିସ ଅନୁସନ୍ଧାନ ଜାରି ରଖିଛି।
ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ IJR ର ଏକ ନୂଆ ରିପୋର୍ଟ ଓଡ଼ିଶାର କିଶୋର ନ୍ୟାୟ ବ୍ୟବସ୍ଥାର ଗୁରୁତର ବିଳମ୍ବକୁ ଦର୍ଶାଇଛି। ରିପୋର୍ଟ ଅନୁଯାୟୀ ଅକ୍ଟୋବର 2023 ସୁଦ୍ଧା ରାଜ୍ୟର କିଶୋର ନ୍ୟାୟ ବୋର୍ଡ JJB ସମ୍ମୁଖରେ 9385ଟି ମାମଲା ବିଚାରାଧୀନ ରହିଛି, ଯାହାକି ଶିଶୁ ଅଧିକାର ପାଇଁ ଏକ ବଡ଼ ଚିନ୍ତାର ବିଷୟ। ରିପୋର୍ଟରେ ଆହୁରି ଖୁଲାସା କରାଯାଇଛି ଯେ ସମ୍ପୂର୍ଣ୍ଣ କର୍ମଚାରୀ ଥାଇ ମଧ୍ୟ ରାଜ୍ୟର ମାମଲା ନିଷ୍ପତ୍ତି ହାର 18%ରୁ କମ୍ ରହିଛି। ଏହା JJB ଗୁଡ଼ିକର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ମାମଲା ଶୀଘ୍ର ସମାଧାନ ପାଇଁ ତୁରନ୍ତ ସୁଧାରମୂଳକ ପଦକ୍ଷେପ ଆବଶ୍ୟକ ବୋଲି ରିପୋର୍ଟରେ ଦର୍ଶାଯାଇଛି।
ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ BSE Cuttack 2026 ମସିହା ହାଇସ୍କୁଲ ସାର୍ଟିଫିକେଟ୍ HSC ପରୀକ୍ଷା ପାଇଁ ଫର୍ମ ପୂରଣର ଶେଷ ତାରିଖକୁ ବୃଦ୍ଧି କରିଛି। ଆଜି BSE ପକ୍ଷରୁ ଏହି ସୂଚନା ଦିଆଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ସ୍ୱାଗତ କରାଯାଇଛି। ମୂଳ ସମୟସୀମା ମଧ୍ୟରେ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନଥିବା ବହୁ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଆଉ ଏକ ସୁଯୋଗ ଦେବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ସଂଶୋଧିତ ସମୟସୀମା ସମ୍ପର୍କରେ BSE ୱେବସାଇଟରେ ବିସ୍ତୃତ ସୂଚନା ଉପଲବ୍ଧ କରାଯାଇଛି, ଯାହାକୁ ଛାତ୍ରଛାତ୍ରୀମାନେ ଅନୁସରଣ କରିପାରିବେ।
ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଜି କଟକ ସହରରେ ଅସୁରକ୍ଷିତ ଓ ଜରାଜୀର୍ଣ୍ଣ କୋଠାଗୁଡ଼ିକୁ ଚିହ୍ନଟ ଓ ଭାଙ୍ଗିବାରେ ବିଳମ୍ବ ଯୋଗୁଁ କଟକ ମହାନଗର ନିଗମ CMC କୁ ତୀବ୍ର ଭର୍ତ୍ସନା କରିଛି। ଅନେକ ଦିନ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ CMC ଏ ଦିଗରେ ଦୃଷ୍ଟି ଦେଇନଥିବା ଅଦାଲତ କହିଛନ୍ତି। ଏହି ନିର୍ମାଣଗୁଡ଼ିକ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତି ଗୁରୁତର ନିରାପତ୍ତା ବିପଦ ସୃଷ୍ଟି କରୁଥିବା ନେଇ ଅଦାଲତ ଉଦ୍ବେଗ ପ୍ରକାଶ କରିଛି। ବିପଦପୂର୍ଣ୍ଣ କୋଠାଗୁଡ଼ିକୁ ତୁରନ୍ତ ଚିହ୍ନଟ କରି ଭାଙ୍ଗିବା ପାଇଁ ଏବଂ ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଉଚ୍ଚ ନ୍ୟାୟାଳୟ CMCକୁ ନିର୍ଦ୍ଦେଶ ଦେଇଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଜିଲ୍ଲାପାଳମାନଙ୍କୁ ସମ୍ବୋଧିତ କରି 2027 ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ସବୁଦିନିଆ ରାସ୍ତା ସଂଯୋଗ, ବିଦ୍ୟୁତ୍ ଏବଂ ନିରାପଦ ପାନୀୟ ଜଳ ଉପଲବ୍ଧ କରାଇବା ପାଇଁ ଏକ କଡ଼ା ସମୟସୀମା ଧାର୍ଯ୍ୟ କରିଛନ୍ତି। ଏହା ତାଙ୍କ ସରକାରର ମୁଖ୍ୟ ବିକାଶମୂଳକ କାର୍ଯ୍ୟକ୍ରମର ଏକ ଅଂଶବିଶେଷ। ଏହି ବିକାଶ ଲକ୍ଷ୍ୟ ହାସଲ କରିବାକୁ ସେ ଜିଲ୍ଲାପାଳମାନଙ୍କୁ ମିଶନ ମୋଡ୍ ଉପାୟରେ କାର୍ଯ୍ୟ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ମୌଳିକ ସୁବିଧାଗୁଡ଼ିକ ପ୍ରତ୍ୟେକ ଗ୍ରାମବାସୀଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଏବଂ ଏହା ସେମାନଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ।
ଆଗାମୀ ଶୀତ ଋତୁରେ ଘନ କୁହୁଡ଼ି ଏବଂ ଦୁର୍ବଳ ଦୃଶ୍ୟମାନତାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ECOR ଆଜି 24ଟି ମୁଖ୍ୟ ଟ୍ରେନ ବାତିଲ କରିବାକୁ ଘୋଷଣା କରିଛି। ଡିସେମ୍ବର 1, 2025ରୁ ମାର୍ଚ୍ଚ 3, 2026 ପର୍ଯ୍ୟନ୍ତ ଏହି ବାତିଲ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ମାର୍ଗକୁ ପ୍ରଭାବିତ କରିବ। ECOR ପକ୍ଷରୁ କୁହାଯାଇଛି ଯେ ଯାତ୍ରୀମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଏହି ପଦକ୍ଷେପ ନିଆଯାଇଛି ଏବଂ ଅସୁବିଧା ପାଇଁ କ୍ଷମା ପ୍ରାର୍ଥନା କରାଯାଇଛି। ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକର ସମ୍ପୂର୍ଣ୍ଣ ତାଲିକା ରେଳବାଇ ୱେବସାଇଟରେ ଉପଲବ୍ଧ।
ଗଞ୍ଜାମ ଜିଲ୍ଲାର ଏକ ଗ୍ରାମର ବାସିନ୍ଦା 28 ବର୍ଷର ଅପେକ୍ଷା ପରେ ଶେଷରେ ଆଜି ବିଦ୍ୟୁତ୍ ଯୋଗାଣ ପାଇଛନ୍ତି। ଦୀର୍ଘଦିନରୁ ବିଦ୍ୟୁତ୍ ସେବା ବିହୀନ ଥିବା ଏହି ଗ୍ରାମରେ ଆଲୋକ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏକ ଗଣମାଧ୍ୟମରେ ରିପୋର୍ଟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବା ପରେ ଜିଲ୍ଲା ପ୍ରଶାସନ 24 ଘଣ୍ଟା ମଧ୍ୟରେ ଗ୍ରାମକୁ ବିଦ୍ୟୁତ୍କରଣ କରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ମୁଖ୍ୟମନ୍ତ୍ରୀ ଗ୍ରାମବାସୀଙ୍କୁ ବିଦ୍ୟୁତ୍ ଯୋଗାଣ ପାଇଁ ପ୍ରତିଶ୍ରୁତି ଦେବା ପରେ ତୁରନ୍ତ ଏହି କାର୍ଯ୍ୟ ସମ୍ପାଦିତ ହୋଇଛି।
ୟେଲ୍ ବିଶ୍ୱବିଦ୍ୟାଳୟ ଦ୍ୱାରା କରାଯାଇଥିବା ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଓଡ଼ିଶାର 64% ଲୋକ ବ୍ୟକ୍ତିଗତ ଭାବେ ଏକ ପ୍ରବଳ ବାତ୍ୟାର ସମ୍ମୁଖୀନ ହୋଇଥିବା ଜଣାଇଛନ୍ତି। ଏହି ହାର 35%ର ଜାତୀୟ ହାରଠାରୁ ଯଥେଷ୍ଟ ଅଧିକ, ଯାହା ରାଜ୍ୟର ଜଳବାୟୁଗତ ଦୁର୍ବଳତାକୁ ଦର୍ଶାଉଛି। ଭୁବନେଶ୍ୱରରେ ପ୍ରକାଶିତ ଏହି ରିପୋର୍ଟ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଆହୁରି ତୀବ୍ର ହୋଇଥିବା ଚରମ ପାଣିପାଗ ଘଟଣା ପ୍ରତି ଓଡ଼ିଶାର ଅତ୍ୟଧିକ ଦୁର୍ବଳତା ଉପରେ ଗୁରୁତ୍ୱାରୋପ କରିଛି। ବାରମ୍ବାର ବାତ୍ୟା ଯୋଗୁଁ ରାଜ୍ୟର ଭିତ୍ତିଭୂମି, ଜୀବନଜୀବିକା ଏବଂ ପରିବେଶ ଉପରେ ଗଭୀର ପ୍ରଭାବ ପଡୁଛି ବୋଲି ଅଧ୍ୟୟନରେ ଦର୍ଶାଯାଇଛି।